ଆତ୍ମହତ୍ୟା ପୂର୍ବରୁ ବେବଫା ଗୀତ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି ଏବଂ ଘଟଣାରେ ତ୍ରିକୋଣୀୟ ପ୍ରେମ କଥା ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ହେଉଛି ଯେ ତ୍ରିକୋଣୀୟ ପ୍ରେମକୁ ନେଇ ରଶ୍ମିରେଖା ଆତ୍ମହତ୍ୟା କରିଥାଇପାରନ୍ତି। ଇଏ ହେଉଛି ନୟାପଲ୍ଲୀସ୍ଥିତ ଗଡ଼ସାହିର ଦୃଶ୍ୟ, ଯେଉଁଠିକି ରଶ୍ମିରେଖା ଏଇଠି ରହୁଥିଲେ। କିନ୍ତୁ ପ୍ରଥମେ ସନ୍ତୋଷ ପାତ୍ର, ଯିଏକି ରଶ୍ମିରେଖାଙ୍କ ସ୍ୱାମୀ ବୋଲି ଯେତେବେଳେ କହୁଥିଲେ, ସିଏ ବର୍ତ୍ତମାନ ଏଇଠି ପ୍ରଥମେ ରହୁଥିଲେ ଏବଂ ପରେ ରଶ୍ମିରେଖା ଏଠି ଆସିକି ରହୁଥିଲେ। ଏବଂ କ'ଣ ଘଟଣା ଘଟିଲା ଯେ ରଶ୍ମିରେଖାଙ୍କର ମୃତ୍ୟୁର 4 ଦିନ ପୂର୍ବରୁ ଯେଉଁ ସ୍ୱାମୀ ଯିଏ କହୁଛନ୍ତି ସନ୍ତୋଷ ପାତ୍ର, ସିଏ ଘର ଛାଡ଼ିକି ଯାଇଥିଲେ। କିନ୍ତୁ ଯେତେବେଳେ ସେ ବିଭିନ୍ନ ସମୟରେ ରଶ୍ମିରେଖାକୁ ଫୋନ୍ କରନ୍ତି, କିନ୍ତୁ ସେଦିନ ଯେତେବେଳେ ରଶ୍ମିରେଖା ଫୋନ୍ ଉଠାଇ ନଥିଲେ, ସେତେବେଳେ ଘର ଦେଇଥିବା ଯେଉଁ ମିଡ଼ିଲ୍ ମ୍ୟାନ୍କୁ ସେ କଲ୍ କରିଥିଲେ ଏବଂ କଲ୍ କରିବା ପରେ ସେ ସାଙ୍ଗେ ସାଙ୍ଗେ ମିଡ଼ିଲ୍ ମ୍ୟାନ୍ ଆସି ଘର ମାଲିକକୁ ଜଣାଇଥିଲେ ଏବଂ ଯେତେବେଳେ ଘର କବାଟ ବାଡ଼େଇଥିଲେ, ସେତେବେଳେ କବାଟ ଖୋଲି ନଥିଲେ ରଶ୍ମିରେଖା, ଯାହାକୁ ନେଇ ଘର ମାଲିକ ମିଡ଼ିଲ୍ ମ୍ୟାନ୍ଙ୍କ ଭିତରେ ତାର ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସେମାନେ ତୁରନ୍ତ ପୋଲିସକୁ ଯାଇଥିଲେ। ଏବଂ ପୋଲିସ ଯେତେବେଳେ ଆସିଥିଲା, ଝରକା ଯେତେବେଳେ ଖୋଲିଥିଲା ଏବଂ ଝରକା ଭିତରେ ଦେଖିବାକୁ ପାଇଥିଲା ନିଜର ଶାଢ଼ୀରେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ରଶ୍ମିରେଖା ଏବଂ ତୁରନ୍ତ କବାଟ ଭାଙ୍ଗି ତାଙ୍କ ମୃତଦେହକୁ ଜବତ କରାଗଲା। ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି, ଯାହା ସୂଚନା ମିଳୁଛି, ଘର ଭିତରେ 100ରୁ ଉର୍ଦ୍ଧ୍ୱ ମଦ ବୋତଲ ମଧ୍ୟ ରହିଛି, ସିଗାରେଟ୍ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଘଟଣାରେ ତ୍ରିକୋଣୀୟ ପ୍ରେମ କଥା କୁହାଯାଉଛି ଯେ ପ୍ରକୃତରେ ଯେଉଁ ରଶ୍ମିରେଖାଙ୍କର ଯିଏ ସ୍ୱାମୀ ରହିଛନ୍ତି ସନ୍ତୋଷ ପାତ୍ର ଏବଂ ରାଜା କଥା ସାମ୍ନାକୁ ଆସୁଛି ଯେ ରଶ୍ମିରେଖାଙ୍କ ପୂର୍ବତନ ବନ୍ଧୁ ହେଉଛନ୍ତି ରାଜା ଏବଂ ଯାହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଯୁକ୍ତିତର୍କ ତାଙ୍କ ଭିତରେ ପାଟିତୁଣ୍ଡ ମଧ୍ୟ ହୋଇଥାଏ। ଏବଂ ସେଦିନ ଘଟଣା ଥିଲା ଯେ ଯେତେବେଳେ ରଶ୍ମିରେଖା ଫୋନ୍ ଉଠାଇ ନଥିଲେ, ସେତେବେଳେ ଘଟଣାଟି ସାମ୍ନାକୁ ଆସିଲା। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ଖୋଜିଥିଲା, ସେତେବେଳେ କବାଟ ଭାଙ୍ଗିକି ଯେତେବେଳେ ଘରେ ପ୍ରବେଶ କଲା, ସେତେବେଳେ ରଶ୍ମିରେଖାଙ୍କ ମୃତଦେହ ପାଖରେ ଗୋଟିଏ ଗୀତ, ବେବଫା ଗୀତ ବାଜୁଥିଲା, ଯାହାକି କଣ୍ଟିନ୍ୟୁ ବାଜୁଥିଲା। ନିହାତି ଭାବରେ ପୋଲିସ ମଧ୍ୟ ଫୋନ୍ ମଧ୍ୟ ଜବତ କରିଛି। ତା ସହିତ ତାଙ୍କ ମୃତଦେହକୁ ଯେତେବେଳେ ପୋଷ୍ଟମର୍ଟମ୍ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଘଟଣାଟି ତ୍ରିକୋଣୀୟ ପ୍ରେମ କଥା ସାମ୍ନାକୁ ଆସୁଛି ଏବଂ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।